ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ ସବୁଆଡ଼େ ଉତ୍ସାହ ପରିଲକ୍ଷିତ ହେଉଛି। 90.55% ପାସ୍ ହାର ରହୁଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ କିଭଳି ଭାବରେ ଆପଣ ପ୍ରତିକ୍ରିୟା ଦେଖୁଛନ୍ତି? ମ୍ୟାଟ୍ରିକ୍ ରିଜଲ୍ଟ ବାହାରି ସାରିବା ପରେ ଛାତ୍ରଛାତ୍ରୀମାନେ କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ ଦୀପ୍ତି, ସମ୍ବଲପୁରରେ ପ୍ରାୟ 1,25,280 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପାଖାପାଖି 1,23,046 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଥିଭିତରୁ A1ରେ ଅଛନ୍ତି 962 ଜଣ। ସେଇ ହିସାବରେ ଯଦି ଆମେ ପରସେଣ୍ଟେଜ ଦେଖିବା, 89.64% ହେଇଛି। ତେବେ ସବୁଠୁ ଭଲ ରିଜଲ୍ଟ ହେଇଛି ଶିଶୁ ମନ୍ଦିରରେ, ଭଲ ରିଜଲ୍ଟ ହେଇଛି। ଆମ ସହିତ ଅଛନ୍ତି ଯିଏକି ସମ୍ବଲପୁରରେ ବର୍ତ୍ତମାନ ଟପ୍ କରିଛନ୍ତି ଯୋଉ ଛାତ୍ରୀ, ସେ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ପ୍ରଥମେ କଥା ହେଇଯିବା। ତେବେ ସମ୍ବଲପୁରରେ ବର୍ତ୍ତମାନ 900 581 ମାର୍କ ଆଣିଛନ୍ତି, ତ କେମିତି କଣ ଲାଗୁଛି? କେତେ ମେହନତ କରିଥିଲେ? ବର୍ତ୍ତମାନ ଯୋଉ ପ୍ରଥମ ଆସିଛନ୍ତି, କେତେ ମେହନତ କରିଥିଲେ?
ମେହନତ ତ ମୁଇଁ ବହୁତ କରିଥିଲି ଆଉ ଆଶା ମୁଁ 95% ବି ରଖିଥିଲି ଏକ୍ସପେକ୍ଟେସନ୍, ବଟ୍ ତାନୁ ଅଧିକା ଆସିଛେ। ବହୁତ ଖୁସି ଅଛେ ମାର୍କ ଲାଗି। ଆଉ ଏ ସବୁଥିରେ ଶ୍ରେୟ ଆମ ସ୍କୁଲର ଗୁରୁଜୀ ଗୁରୁମା, ସବୁ ସାର୍ ମ୍ୟାଡ଼ାମ୍, ଟ୍ୟୁସନ୍ ବି ସାର୍ ମ୍ୟାଡ଼ାମ୍ ଆଉ ଘର ଲୋକ ଯିବା ସମସ୍ତେ ମୋଟିଭେଟ୍ ସବୁବେଳେ କରୁଥିଲେ। ଯେତେବେଳେ ବି କେତେବେଳେ ବି ମାର୍କ କମି ଯାଉଥିଲା କେନ୍ସି ଏକ୍ଜାମ୍ ମାନକେ ବେଲେ ବି ସବୁବେଳେ ସମସ୍ତେ ମୋଟିଭେଟ୍ କରୁଥିଲେ। ତ ସବୁଥିରୁ ବେଶୀ ତ ତାଙ୍କର ଉପରେ ହିଁ, ତାଙ୍କର ଲାଗି ହିଁ ଆସିଛେ ମାର୍କ। ମେହନତ ବି ବହୁତ କରିଥିଲି ମୁଇଁ।
ନିଶ୍ଚିତ ବହୁତ ମେହନତ କରିଥିଲେ। ଆମ ସହିତ ଆଉ ଅଛନ୍ତି ଯୋଉମାନେ A1ରେ ଅଛନ୍ତି। କଣ କହିବେ, କେମିତି ପଢିଥିଲେ, କେତେ ଘଣ୍ଟା ପରିଶ୍ରମ କରିଥିଲେ, ଆଜି ଯୋଉ ସଫଳତା ପାଇଛନ୍ତି?
ହଁ, ପରିଶ୍ରମ ତ କରୁଥିଲୁ। ବେଶୀ କରି ଆମର ଟ୍ୟୁସନ, ଗୁରୁଜୀ ଗୁରୁମା, ତାପରେ ସ୍କୁଲ, ଘର ଲୋକ କେତେ ସପୋର୍ଟ କରୁଥିଲେ, ତାର ଲାଗି ସବୁ ଶ୍ରେୟ ଯାଉଛେ। ଆଉ ଆଶା ତ ଥିଲା 95, ବାକି ଫିର ବି ଯେହେତୁ ଏତେ ଦିନ ପରେ, ଲକଡାଉନ ପରେ ଆମର ସବଜେକ୍ଟିଭ ଲେଖବାର ପ୍ରାକ୍ଟିସଟା ବହୁତ କମି ଯାଇଥିଲା, ତ ଫିର ବି ଟିକେ ଡର ଲାଗୁଥିଲା 95 ହେବା ନାଇଁ ହେବା। ବାକି ଆଇଛେ ଏକ୍ସପେକ୍ଟେସନ, ତାପରେ ବହୁତ ଭଲ ହେଇଛି।
ତମେ କଣ କହିବ?
ମୁଁ ବହୁତ ଖୁସି ହେଇଗଲି ଯେତେବେଳେ ମୁଁ ମାର୍କା ଦେଖିଲି। ଆକ୍ଚୁଆଲି ମୁଇଁ 93, 94 ଏକ୍ସପେକ୍ଟ କରିଥିଲି, ତାରନୁ ବି ମାର୍କ ମାନେ 1%, 2% ଅଧିକା ହେଇଛି ବେଲେ ଆମେ ବହୁତ ଖୁସି ହେଇଗଲୁ। ଆଉ ଏତେ ମାନେ 2 ବରଷର ଗ୍ୟାପ୍ ହେଇଗଲା ପୁରା, ଆମେ ପଢାପଢି ଲଙ୍ଗ କୋଶ୍ଚିନ୍ରୁ ବେଶୀ କରି ଆମର ପୁରା ଟଚ୍ ଛାଡି ଯାଇଥିଲା। ତାରପରେ ଗୁରୁଜୀ ଗୁରୁମା ମାନଙ୍କର ମେହନତ ଆଉ ଆମର ମେହନତ, ଯେତେ ଟ୍ୟୁସନ ପଢୁଥିଲୁ, ଘର ଲୋକ ସଭେ ହେଲ୍ପ କରିଛନ୍ତି ବେଲେ ସେଟା ଲାଗି ଫିର ଆମେ ଟ୍ରାକ୍କେ ଆସି ପାରିଲୁ ଆଉ ସେଟା ଲାଗି ଫିର ଆମର ମାର୍କା ଠିକ ହେଇଛେ। ଆଉ ଡର ଲାଗୁଥିଲା ନୂଆ ମାର୍କିଂ ପ୍ରୋସେସ ଲାଗି, ବଟ୍ ସେଥି ବି ଏତେ ଭଲ ମାର୍କ ଆଇଛେ ବେଲେ ବିଶ୍ୱାସ ହିଁ ନାଇଁ ହବାର ଫାଷ୍ଟ।
ସେ ଆମ ସହିତ ଯିଏ ଗୁରୁଜୀ ଅଛନ୍ତି, ସେ ତାଙ୍କୁ ପଚାରିବା। ଆପଣଙ୍କର ସ୍କୁଲରେ ହିଁ ସବୁଠୁ ଅଧିକା ପାସ୍ ହାର ରହିଛି, କଣ କହିବେ? ଛାତ୍ରଛାତ୍ରୀ ମାନେ କେତେ କଷ୍ଟ କରିଥିଲେ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେତେ କଷ୍ଟ କରିଥିଲେ?
ଆମର ଲଗାତାର 5 ବର୍ଷ ହେଲା 100% ରିଜଲ୍ଟ ଅଛି। ଆଉ 2 ବର୍ଷ ଗ୍ୟାପ୍ ପରେ ପିଲାମାନେ ଯେଉଁ ପରୀକ୍ଷା ଦେଲେ, ବହୁତ ପରିଶ୍ରମ କରିଥିଲେ, ଲଗାତାର ସ୍କୁଲକୁ ଆସୁଥିଲେ ସବୁ ପିଲା। ଆମେ ଗୁରୁଜୀ ଗୁରୁମା ତାଙ୍କୁ ପୁରା କାଳାଂଶ ଅନୁସାରେ ଠିକ ଭାବରେ ପାଠ ପଢ଼ଉଥିଲୁ। ଯେ ଜାଗାରେ କିଛି ତାଙ୍କର ଅସୁବିଧା ହେଉଥିଲା, ତାର ଶଙ୍କା ମୋଚନ ବି କରାହେଉଥିଲା। ପରିବାର ସମ୍ପର୍କ ଯାଇକରି ସେମାନେ କେମିତି ଭଲ କରିପାରିବେ, ତା ଲାଗି ବି ଚିନ୍ତନ କରାହେଉଥିଲା। ପିଲାମାନେ ବି ବହୁତ ପରିଶ୍ରମ କରୁଥିଲେ। ସବୁ ଗୁରୁଜୀଙ୍କ କଥା ମାନିକରି ସେମାନେ ସବୁ କାମ କରୁଥିଲେ, ତେଣୁ ତାଙ୍କୁ ସଫଳତା ମିଳିଛି। ଆମର ବି 52ରୁ 52 ଜଣ ଏଥର ପାସ୍ କରିଛନ୍ତି, 100% ରିଜଲ୍ଟ ହେଇଛି।
ନିଶ୍ଚିତ ଯଦି ସମ୍ବଲପୁର ଜୋନ୍ କଥା କହିବା, ସମ୍ବଲପୁର ଜୋନରେ ବି ଚଳିତ ବର୍ଷ ଭଲ ରିଜଲ୍ଟ ହେଇଛି। ତ 89% ରିଜଲ୍ଟ ହେଇଛି ବର୍ତ୍ତମାନ ଏବଂ ସବୁ ସ୍କୁଲରେ ବି ମଧ୍ୟ ଭଲ ରିଜଲ୍ଟ ରହିଛି, ଦୀପ୍ତି।
ବିଲକୁଲ, ନିହାତି ଭାବରେ ଶ୍ରବଣ, ଯେମିତି ଆପଣ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ, ଏହା ସହିତ ଶିକ୍ଷକଙ୍କ ସହିତ, ନିହାତି ଭାବରେ ସେମାନେ ପାସ୍ ହାର ଯେଭଳି ଭାବରେ ରହିଛନ୍ତି, ରଖିଛନ୍ତି ଏବଂ ଯେଭଳି ଭାବରେ ସଫଳତା ହାସଲ କରିଛନ୍ତି, କୃତକାର୍ଯ୍ୟ ହାସଲ କରିଛନ୍ତି, ନିହାତି ଭାବରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ଆମ ରିପୋର୍ଟର ଶ୍ରବଣ ପତି ଆମ ସହିତ ବିସ୍ତୃତ ସୂଚନାରେ ରହିଥିଲେ।